ବନ୍ଧୁଗଣ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ଆପଣମାନଙ୍କ ବିଦ୍ୟାଳୟର ସମଗ୍ର ରାଜ୍ୟର 99% ସ୍କୁଲରେ ସେଇ ସମସ୍ୟା ଦେଖାଯାଇଛି, ଯେଉଁଟାକି ଆପାର ଆଧାର କ୍ୟାମ୍ପସ୍ କଥା କୁହାଯାଉଛି ବା ଆପାର ସହିତ ଆଧାର କାର୍ଡ଼କୁ ଆଧାର ନମ୍ବର ଯୋଡ଼ିବା ସ୍କୁଲ ସ୍ତରରେ ବା କ୍ଲଷ୍ଟର ସ୍ତରରେ। ଇଏ ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆମେ ଆଲୋଚନା ଆଜି କରୁଛୁ ଏଇଥିପାଇଁ, କାରଣ ବାରମ୍ବାର ଡିଓ ବିଓ ମାନେ ଚିଠି କରିଛନ୍ତି ନିଜ ନିଜ କ୍ଲଷ୍ଟର, ନିଜ ନିଜ ବ୍ଲକରେ କିଭଳି ଭାବେ ଆପାର ସହ ଆଧାର କାର୍ଡ଼ ଲିଙ୍କ କରିବେ ଏବଂ ପିଲାମାନଙ୍କର ସମସ୍ତ ଡାଟା ତଥ୍ୟ ସେଥିରେ ସାମିଲ କରିବେ। ଏ ବିଷୟରେ ମଧ୍ୟ ଟ୍ରେନିଂ ଆପଣଙ୍କ କିଛି କିଛି ଜାଗାରେ ସରିଛି। ତେଣୁ ସେଇ ବିଷୟରେ ଆପଣ ଓସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଡିପିସି ମାନଙ୍କୁ ମଧ୍ୟ ଚିଠି ହେଇଛି। ଦେଖନ୍ତୁ, ଚିଠି ଅଛି Odisha School Education Programme Authority ବା ଓସେପାକୁ ଯେଉଁଟା କୁହାଯାଉଛି, to the District Education cum DPC, ସମଗ୍ର ଶିକ୍ଷା, 30 ଡିଷ୍ଟ୍ରିକ୍ଟ। ତେଣୁ ଡିଷ୍ଟ୍ରିକ୍ଟ ଜିଲ୍ଲାର ଡିଓ ଏବଂ ଡିପିସିଙ୍କୁ ଚିଠି ହେଇଛି। ସବଜେକ୍ଟ ଅଛି "Organizing special Aadhaar camps at school cluster level for Aadhaar enrollment as well as correction of demographic profile of school student regarding." ତେଣୁ ଆପଣମାନେ ମଧ୍ୟ ଏଥିରେ ସାମିଲ ହେଇଥିବେ। କିଛି ଅନେକ ସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମ ସରିଛି। ଆପାର ଆଇଡ଼ିକୁ ତାର ଯେଉଁ ଆଧାର ଲିଙ୍କ ହେବାର ଆବଶ୍ୟକତା ଅଛି, ସରିଛି କିଛି ଜାଗାରେ ଏବଂ କିଛି ଜାଗାରେ ମଧ୍ୟ ଷ୍ଟାର୍ଟ ହେଇନି। କାରଣ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମ ଲାଗୁ କରିବା ପାଇଁ ବହୁ ପୂର୍ବରୁ ବାରମ୍ବାର ଚିଠି ହେଇଛି। ଏ ଦେଖନ୍ତୁ, "In inviting a reference to the letter and subject stated above, it is to state that Aadhaar is a mandatory requirement for generating APAAR ID for all school enrolled school students class 1 to class X to I." ତେଣୁ ପ୍ରଥମ ଶ୍ରେଣୀରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ଆପାର ଆଇଡ଼ି ସହିତ ଆଧାର ମାଣ୍ଡାଟାରୀ ବୋଲି ଚିଠି ହେଇସାରିଛି। But it is found that there is mismatch of students' name, date and birth. ତେଣୁ କିଛି ଜାଗାରେ ମିସମ୍ୟାଚ୍ ମଧ୍ୟ ହେଇଛି, କାରଣ ଆପଣମାନେ ସମସ୍ତେ ଯେହେତୁ ଯେଉଁମାନେ ICHM ବା HM, ସମସ୍ତେ ମଧ୍ୟ ଜାଣିଛନ୍ତି, ଗାର୍ଡ଼ିଆନ୍ ମାନେ ମଧ୍ୟ କିଛି ମାତ୍ରା ଜାଣିଛନ୍ତି। ଅଭିଭାବକ ଯେତେବେଳେ ବୈଠକ ହୁଏ କ୍ଲଷ୍ଟର ସ୍ତରରେ, ସେମାନେ ମଧ୍ୟ କିଛି ମାତ୍ରାରେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କାରଣ ଅନେକ ପିଲାଙ୍କର କେଉଁଠି ଟିକେ ଡେଟ୍ ଅଫ୍ ବାର୍ଥ ତାରିଖ ଭୁଲ ଥାଏ, ଆଧାରରେ ମଧ୍ୟ ଥାଏ ଏବଂ ଆପଣ ଯେତେବେଳେ ଅଫଲାଇନ୍ରେ ହେଉଥିଲା, ଅନଲାଇନ୍ରେ ଯେତେବେଳେ ଆଡ଼ମିସନ୍ ହେଉନଥିଲା, ସେତେବେଳେ ମଧ୍ୟ କିଛିଟା ତ୍ରୁଟି ଥାଏ। ତେଣୁ ସେଇ କଥାଟି କୁହାଯାଇଛି ଯେ but it is found that there is mismatch of students' name, date, birth, ଏସବୁ ମିସମ୍ୟାଚ୍ ଅଛି। ତେଣୁ ଇନ୍ ସ୍କୁଲ ରେଜିଷ୍ଟର ୟୁଡାଇସ୍ ଯେଉଁଟାକି ଆପଣ କରୁଥିଲେ and Aadhaar card which needs correction. ତେଣୁ ଏଇ ଦୁଇଟା ନିଶ୍ଚିତ ଭାବେ ୟୁଡାଇସ୍ କୋଡ଼୍ ଯେଉଁଟାକୁ କୁହାହେଉଥିଲା ଏବଂ ଆଧାର କରେକ୍ସନ୍ ପାଇଁ। Simultaneously, the students having no Aadhaar also need to enroll for generating Aadhaar card. In view of the above, OCSC has intimated the selected agencies instruct their district coordinators to meet concerned DO cum DPC BO to prepare the camp schedule and depute concerned operators for successful enrollment, update of a school student Aadhaar, correction of demographic profile of students. ତେଣୁ ସେ ଡାଇରେକ୍ଟ କହିଲେ ଯେ ଡିଓ କମ୍ ଡିପିସି ଏବଂ ବିଓ ତାଙ୍କର ପ୍ରିପେୟାର କରିଛନ୍ତି କ୍ୟାମ୍ପ କିଭଳି ଭାବେ ସ୍କେଡ୍ୟୁଲ୍ ହେବ, କିଭଳି ଭାବେ ଯେଉଁଟାକି ସକ୍ସେସଫୁଲ୍ ହେବ, ଏନରୋଲମେଣ୍ଟ ଅପଡ଼େଟ୍ ହେବ ସ୍କୁଲ ଷ୍ଟୁଡେଣ୍ଟଙ୍କର, ତାଙ୍କର ଆଧାର କରେକ୍ସନ୍ ହେବ। In view of the above, you are requested to instruct all BO officers to prepare cluster wise camp. ତେଣୁ କ୍ଲଷ୍ଟର ୱାଇଜ୍ ଗୋଟେ କ୍ୟାମ୍ପ ପ୍ରିପେୟାର କରନ୍ତୁ, ଯେଉଁଠିକି ସ୍କେଡ୍ୟୁଲ୍ ରହିବ ଏବଂ with plan action and provides in Excel format ମଧ୍ୟ ତିଆରି ହେବ। Email ID for the course of action by different concern so to the complete the process which helps generating APAAR ID. ତେଣୁ ଆପାର ID ଯାହାର ଯେଉଁ ପ୍ରୋସେସ୍ ଅଛି, ତାକୁ ଜେନେରେଟ୍ କରିବା ପାଇଁ କହିଛନ୍ତି aadhaar@odisha.government.in and aadhaar pmuocsc@gmail.com. The principal of HM Of all type of school may be intimated to take the advantages of the camp, ensure 100% Aadhaar to bring up ID generation saturation mode. ତେଣୁ ଏଇ ଯେଉଁ କ୍ୟାମ୍ପ କରାଯିବ ବା ଏଇ ଯେଉଁ ବି ଆପଣଙ୍କୁ ଇଣ୍ଟିମେଟ୍ କରିବେ, ପ୍ରିପେୟାର କରିବେ କିଭଳି ଭାବେ କ୍ୟାମ୍ପ ତିଆରି ହେବ, କେଉଁଠି ତିଆରି ହେବ, କେତେବେଳେ ତିଆରି ହେବ ଏବଂ କେଉଁ ଦିନ ଏସବୁ କାର୍ଯ୍ୟକ୍ରମ, ଏଇ ଯେଉଁ ଆପଣଙ୍କର ସ୍ପେଶାଲ ଆଧାର କ୍ୟାମ୍ପ କ୍ଲଷ୍ଟର ବା ସ୍କୁଲ ଲେବୁଲ୍ ହେଇକି ଆପଣଙ୍କର ଏନରୋଲମେଣ୍ଟ ସହିତ କରେକ୍ସନ୍ ହେବ, ହେଲା ପରେ ଆପଣଙ୍କ ସହିତ ଜଏଣ୍ଟ ହେବ। ତ ଏ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ମଧ୍ୟ as a teacher, as a guardian, you also prepare your Aadhaar, date of birth specially and name. ଏସବୁ କରେକ୍ସନ୍ ମିସମ୍ୟାଚ୍ ଯେଉଁ ଯାହା ଅଛି, ଆପଣ କରେକ୍ସନ୍ ପାଇଁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କ ବିଓ ବା ବ୍ଲକ୍ ଏଜୁକେସନ୍ ଅଫିସର ଏ ମଧ୍ୟ ଚିଠି କରିପାରନ୍ତି। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।